ନମ୍ବର କ'ଣ ଅଛି? ଯଦି I N, I ର ଏନ୍, ଏନ୍ ମାନେ କ'ଣ କହିଛି? ନ୍ୟାଚୁରାଲ ନମ୍ବର, ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହଉଛି? 1ରୁ। କ'ଣ? 1, 2, 3, ଏକ୍ସଟ୍ରା ଏକ୍ସଟ୍ରା। ତ I N equal to କ'ଣ ଦେଇଛି? ଗଣନ ସଂଖ୍ୟା, ମାନେ ଲେଖିଦେଇଛି ଗଣନ ସଂଖ୍ୟା ହୁଏ, ତେବେ I20 minus I16 ଏବଂ I16 minus I20 set ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖ। ମାନେ I20 minus I16 କେତେ ହବ ଏବଂ I16 minus I20 କେତେ ହବ, ଆମେ ତାକୁ ବାହାର କରିବା। ତ ପ୍ରଥମେ କ'ଣ ଲେଖିବା? I20 minus I16, 16। I20 କେତେ ଅଛି? I20 ଜାଗାରେ I20 minus I16 equal to I20 ମାନେ କେତେ ଲେଖିଦେବା? 1ରୁ 20। ତ ପ୍ରଥମେ ସେତିକି ନ ଲେଖି ପ୍ରଥମେ ଲେଖିବା I20 ମାନେ କେତେ? 1, 2, 3, 4, 20। ତାପରେ କ'ଣ? I16, I16 ମାନେ କେତେ? 1, 2, 3, 4, 16। ତ ତାପରେ କ'ଣ କହିଛି? I20 minus I16, I20 minus I16 equal କେତେ? I20 କେତେ ଅଛି? 1, 2, 3, 4, 20 minus I16 କେତେ ଅଛି? 1, 2, 3, 4, 16। ତ ଏବେ ଦେଖ, I20 ରୁ ମାନେ 20 ରୁ 16, 1ରୁ 20, 1ରୁ 16 ମାଇନସ୍ କଲେ କେତେ ଆସୁଛି ଦେଖ। This implies I20 minus I16 equal to answer ହଉଛି 17, 18, 19, 20। ତ ଆମର I20 minus I16 ର ଆନ୍ସର କ'ଣ ବାହାରିଲା? 17, 18, 19, 20। ତାପରେ ନେକ୍ସଟ କରିବା I16 minus I20। ତ ନେକ୍ସଟ କରିବା ଆମେ I16 minus I20। I16 minus I20 କରିବା ପୂର୍ବରୁ ଆମେ ଦେଖିବା I16 equal to କେତେ? 1, 2, 3, 4, 6 ହେଲା। ତାପରେ କ'ଣ ଅଛି? I20 equal to 1, 2, 3, 4, sorry, 20। ତାପରେ I16 minus I20 equal to କେତେ ଅଛି? I16 କେତେ ଅଛି? 1, 2, 3, 4, 16 minus I20 କେତେ ଅଛି? 1, 2, 3, 4, 20। ଲେଖିଦେଲେ ଏତିକି, ଏତିକି ପ୍ରଥମେ ଲେଖିବେ, ତାପରେ ଲେଖିବେ I16 minus I20। ଦେଖ, 16, 1, 1 to 16 ଆଉ ଏଠିରୁ 1 to 16 ଗଲେ ଆଉ କିଛି ରହିବ ନାହିଁ। ଏଇ ସଂଖ୍ୟା ମାନେ ଏଇ ଉପାଦାନରେ 16 ପର୍ଯ୍ୟନ୍ତ କଟିଗଲା, ଆଉ କିଛି ନାହିଁ। ତ କ'ଣ ରହିବ? ଶୂନ୍ୟ ସେଟ୍, ମାନେ 5। ଆମର I20 ର ଆନ୍ସର କେତେ ବାହାରିଥିଲା? 17, 18, 19, 20। ଆଉ I16 minus I20 ର ବାହାରିଲା 5। ପୁରା ମଝି। ତ ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଦୟାକରି ଆପଣ ତାକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ସେୟାର କରିବେ।